ନେକ୍ସଟ ରେସିପିଟା କ'ଣ ଆପଣ ରଖିଛନ୍ତି ଆମ ପାଇଁ?
ନେକ୍ସଟ ରେସିପି ମୁଁ ବର୍ତ୍ତମାନ କରିବି ଗୋଟେ ୟୁନିକ୍ ରେସିପି, ଯେଉଁଟାକି ମୁଗ ଡାଲି, ଫୁଲକୋବି ଆଉ ଅଳ୍ପ ଆଳୁ ଦେଇକିରି। ସେଇଟା ଡାଲମା ନୁହେଁ କି ତରକାରୀ ହେବନି, ସେ ମୁଗ ଡାଲିରେ କରିବି।
ସେଟା ଆମେ ଟେଷ୍ଟ କଲେ।
ହଁ, ସେଇଟା ଆପଣ ଟେଷ୍ଟ କଲେ ଜାଣିବେ, ୟୁନିକ୍ ଟେଷ୍ଟ ତାର ଅଛି। ବହୁତ ଭଲ ଲାଗେ ସେଇଟା।
ମ୍ୟାଡ଼ାମ୍, ଏଇ ଯେଉଁ ଆମର ଫୁଲକୋବି ଆଉ ମୁଗ ଡାଲିକୁ ନେଇକି ଯେଉଁ ଆମର ଡାଲମା ନୁହଁ କି ତରକାରୀ ବି ନୁହଁ, ଗୋଟେ ୟୁନିକ୍ ରେସିପି ହେବାକୁ ଯାଉଛି, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର?
ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍, ସର୍ବପ୍ରଥମେ ତ ଆମେ ମୁଗ ଡାଲି ନେବା। ମୁଗ ଡାଲିକୁ ମୁଁ ଟିକେ ସିଝେଇକି ରଖିଦେଇଛି। ତାପରେ ଫୁଲକୋବି ଟିକେ ସେଲୋ ଫ୍ରାଏ କରିଛି। ଆଳୁଟା ଫ୍ରାଏ ହେବନି, ସେଇଟା ବଏଲ୍ ହେଇକି ଅଛି। ତା ସାଙ୍ଗରେ ଟମାଟୋ, କଟା ପିଆଜ, ଅଦା ରସୁଣର ଗୋଟେ ପେଷ୍ଟ, ଲଙ୍କାଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ତା ପାଇଁ ଦରକାର ହେଉଛି ଟିକେ ଗରମ ମସଲା ପାଉଡ଼ର, ତେଜପତ୍ର, ରିଫାଇଣ୍ଡ ଅଏଲ୍, ହଳଦୀ, ଲୁଣ।
ଆଚ୍ଛା, ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଷ୍ଟାର୍ଟ କରିବା ମ୍ୟାମ୍, ଆମର ୟୁନିକ୍ ଯେଉଁ ରେସିପିଟା ଅଛି। ପ୍ରଥମେ କ'ଣ କରାହବ?
ପ୍ରଥମେ ଆମେ ତେଲ ଗରମ କରିକିରି ପିଆଜ ଭାଜିବା, ମସଲାଟା ରେଡ଼ି କରିବା।
ମସଲାଟା ରେଡ଼ି କରିବା। ଏଇଟା ମ୍ୟାମ୍ ଆମେ ରିଫାଇଣ୍ଡ ଅଏଲ୍ରେ କରୁଛେ ଏ ରେସିପି?
ଏଇଟା ବି ରିଫାଇଣ୍ଡ ଅଏଲ୍ରେ। ଏଥିରେ ଆମେ ଅଏଲ୍ ବି ବେଶୀ ୟୁଜ୍ କରିବାନି। 4 ଚାମଚ ଅଏଲ୍ ଦେଉଛି, ଏଇଟା ଯେହେତୁ ଛୋଟ ସ୍ପୁନ୍ ଅଛି।
ନହେଲେ 2 ଟେବଲ୍ ସ୍ପୁନ୍ ଯଦି ଥିବ ତାହେଲେ ହେଇଯିବ ଆରାମସେ। ମ୍ୟାଡ଼ାମ୍, ଏଇ ଯେଉଁ ରେସିପିଟା ଆପଣ ଆଜି ଦେଖାଉଛନ୍ତି ଆମକୁ, ଆମ ଭିଉଅର୍ସ ମାନଙ୍କୁ, ଏଇଟା ଆପଣ ନିଜେ କରିଥିଲେ ନା ଆପଣ ଯେମିତି କହିଲେ ଆପଣ ଅବଜର୍ଭ କରନ୍ତି, ତାପରେ ଆସି ଘରେ ଟ୍ରାଏ କରନ୍ତି, ସେମିତି କିଛି ବ୍ୟାକ୍ ଷ୍ଟୋରି ଅଛି ୟାର?
ଏଇଟାର ବି ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଏଇଟା ମୋ ଜଣେ ଭାଉଜ ଥରେ ଖାଇବାକୁ ଦେଇଥିଲେ, ମୁଁ ଖାଇଥିଲି, ସେଇଟା ବହୁତ ଟେଷ୍ଟ ଲାଗିଥିଲା। ତାପରେ ମୁଁ ସେଇଟା ଟ୍ରାଏ କଲି ନିଜେ। ତାଙ୍କଠୁ ଟିକେ ବୁଝିଥିଲି ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛନ୍ତି ଏବଂ କେମିତି କରିଛନ୍ତି। ତାପରେ ମୁଁ କଲି, ସେଇଟା ବହୁତ ବି ଟେଷ୍ଟି ଲାଗିଲା, ସେ ଭଲ ବି ଲାଗିଥିଲା ବହୁତ। ସେଥିପାଇଁ ମୁଁ ଏଇଟା ଆଜି ଆପଣମାନଙ୍କୁ ଶିଖାଇବା, ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ଶିଖାଇବା ପାଇଁ ମୁଁ ଏଇ ରେସିପିଟା କରୁଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଗୋଟା ତେଜପତ୍ର।
ଗରମ ମସଲାରେ ମ୍ୟାମ୍ ଆମେ ଖାଲି ତେଜପତ୍ର, ଗୋଟା ଗରମ ମସଲାରେ ତେଜପତ୍ର ଖାଲି?
ଗୋଟା ଗରମ ମସଲା ବି ପକେଇ ହେବ। ମୁଁ ଖାଲି ଅଳେଇଚ ଆଣିଛି, ଅଳେଇଚ ଅଳ୍ପ ଦିଆହେଇଛି।
ଏଇଟା ମ୍ୟାମ୍ ଆଜି ଯେଉଁ ରେସିପି ହେବାକୁ ଯାଉଛି, ଯେଉଁ ଡାଲମା କରିର ଇନ୍ ବିଟୱିନ୍ ଗୋଟେ ୟୁନିକ୍ ରେସିପି, ସେଟାକୁ କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ? ଭାତ ନା ରୁଟି ନା ପରଟା, କେମିତି?
ସେଇଟା ଏତେ ୟୁନିକ୍ ହେଇଛି ଯେ ପରଟା ସାଙ୍ଗରେ ଖାଇଲେ ରାତି ଯେଉଁ ଡିନରରେ ବହୁତ ଭଲ ଲାଗେ ମେନଲି। ଆଉ ଭାତ ସାଙ୍ଗରେ ବି ଆମେ ଖାଇଲେ କିଛି ଅସୁବିଧା ନାହିଁ।
ଆପଣଙ୍କ ଘରେ ମ୍ୟାମ୍ କୋଉଥିରେ ପ୍ରିଫର କରନ୍ତି ଏଇ ତରକାରୀଟା ଖାଇବାକୁ?
ରାତିରେ ଡିନରରେ ପରଟା ସାଙ୍ଗରେ।
ଆଉ କ'ଣ ଏମିତି ରେସିପି ଅଛି ମ୍ୟାଡ଼ାମ୍ ଯୋଉଟା ଘରେ ସମସ୍ତଙ୍କର ଫେଭରେଟ୍ ରହିବ? କଞ୍ଚା ଲଙ୍କା ବି ପକେଇଦେବା। ଆଜ୍ଞା, ତାକୁ ସ୍ଲିଟ୍ କରିଛନ୍ତି ମ୍ୟାମ୍? ଆଚ୍ଛା, ଭାଙ୍ଗିକି ପକେଇଦେବା।
ତାପରେ ଆମେ ପିଆଜ ଦେଇଦେବା ଆଗେ।
ମ୍ୟାମ୍, ଏଇ ଦୁଇଟା ରେସିପି ଛାଡ଼ିକି, ଯେଉଁଟା ଆଜି ଆପଣ ଶୋକେସ୍ କରୁଛନ୍ତି ଆମର ଚ୍ୟାନେଲରେ, ଏଇ ଦୁଇଟା ରେସିପି ଛାଡ଼ିକି ଆପଣଙ୍କ ଘରେ କ'ଣ ଏମିତି ଥିବ, କିଛି ଡିମାଣ୍ଡ ହେଉଥିବ, କାହାର କିଛି ଫେଭରେଟ୍ ଥିବ କି ନାଇଁ ଏଇଟା ଆପଣ ଆଜି ବନାନ୍ତୁ, କି କିଛି ଗ୍ୟାଦରିଂ ହେଲା ତ ଛୁଆମାନେ କହୁଥିବେ କି ନାଇଁ ଏଇଟା ଆଜି ବନାନ୍ତୁ, ତ ସେମିତି କିଛିଟା ରେସିପି ଯଦି ଅଛି?
ଆଉ ଛୁଆମାନେ ସବୁ, ମୁଁ ଆହୁରି ବି ବିଭିନ୍ନ ପ୍ରକାର ପିଠା ବନାଏ, ଯେମିତିକି ପୁରଦିଆ ଇଡ଼ଲି, ମିଲେଟ୍ରେ ବି ଇଡ଼ଲି ବନାଏ ମିଲେଟ୍ରେ ବି। ଆଉ ଗୋଟେ ଅଛି ଆଳୁ ପରଟା ବି ବନାଏ, ମସଲା ଆଳୁ କମ୍ ଦେଇ ତା ଦେହରେ ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟ ସବୁ ଦେଇ ସେଇଟା ବି ବନାଏ।
ମ୍ୟାଡ଼ାମ୍, ଏଇଟା ତ ସବୁ ଭେଜ୍ ରେସିପିଜ୍ ଆମେ କଥା ହେଲେ, ନନ୍ଭେଜ୍ରେ ଏମିତି କିଛି ଅଛି କି ଆପଣ ଯେଉଁଟା ରୋଷେଇ କରନ୍ତି କି କାହାକୁ ପସନ୍ଦ ଆସିବ ଏମିତି?
ହଁ, ନନଭେଜ୍ରେ ବି ସେମିତି ଅଛି। ନନଭେଜ୍ରେ ମୁଁ ଗୋଟେ ଏଗ୍ ଯେଉଁ ଅଣ୍ଡାର ତରକାରୀ କରେ, ସେଇଟାର ଅଣ୍ଡାଟାକୁ ସିଝେଇକି ଆମେ ସମସ୍ତେ ତରକାରୀ କରନ୍ତି, ବଟ୍ ଅଣ୍ଡାର ହଳଦିଆ କେଶରକୁ ବାହାର କରି ଖାଲି ଅଣ୍ଡାକୁ ଆମେ ତାକୁ ଭାଙ୍ଗିଦେଲା ପରେ ଖାଲି ଅଣ୍ଡାକୁ ନେଇ ତାର ଯେଉଁ ହ୍ୱାଇଟ୍ ଅଂଶକୁ ନେଇକି ତାକୁ ଯଦି ଆମେ ଗୋଟେ ଜରି ଭିତରେ ପୂରେଇ ଦେଇକି ବଏଲ୍ ହେଉଥିବା ପାଣିରେ ପକାଇଦେବା, ସେ ଗୋଟେ ପନିରର ସେପ୍ ହେଇଯିବ। ତ ପନିର ତାକୁ ଆମେ ଥଣ୍ଡା ହେଲା ପରେ ପିସ୍ ପିସ୍ କରି ପନିର ତରକାରୀ ଭଳି, ଅଣ୍ଡା ତରକାରୀ ବୋଲି କେହି ଜାଣିବେନି, ସେଇଟା ପନିର ତରକାରୀ ବୋଲି ଜାଣିକି ସମସ୍ତେ।
ଭଲ ଇନୋଭେଟିଭ୍ ଟିପ୍ ଥିଲା ଯେଉଁଟାକି ମ୍ୟାମ୍ କହିଲେ। ତ ଏଇଟା ବି ନିହାତି ଭାବରେ ଆପଣ ନୋଟ୍ କରିକି ରଖିଥାନ୍ତୁ କି ଯଦି ଆପଣଙ୍କୁ ଅଣ୍ଡା ତରକାରୀ କରୁଛନ୍ତି ତ ଫର୍ ଏ ଚେଞ୍ଜ ଏମିତି ବି ଆପଣ ଟ୍ରାଏ କରିପାରିବେ। ତାର ଏଗ୍ ହ୍ୱାଇଟ୍ଟାକୁ ନେଇକି ଆପଣ ଯଦି ଷ୍ଟିମ୍ କରିକି, ଯେମିତି ମ୍ୟାମ୍ କହିଲେ, ତାପରେ ଥଣ୍ଡା ହେଲା ପରେ ଆପଣ ସେପ୍ ଦେଇଦିଅନ୍ତୁ, ପନିର ଭଳିଆ ହିଁ ଲାଗିବ, ବଟ୍ କେହି ଜାଣିପାରିବେନି କି ଏଇଟା ଅଣ୍ଡା ବୋଲି।
ମସଲା ବେସିକାଲି କଷିଲା ବେଳେ ଆମେ ଯଦି ତା ଦେହରେ ଟିକେ ଲୁଣ ଦେଇଦେବା ନା, ସେ ମସଲା ବହୁତ ଟେଷ୍ଟ ଆସେ।
ଆଉ ଶୀଘ୍ର ବି ମସଲା ଗୁଡ଼ା ହେଇଯାଏ।
ମ୍ୟାମ୍, ଏଥିରେ ଆମେ ଗୋଟା କଞ୍ଚା ଲଙ୍କା ନେଇଛେ, ତାପରେ ପିଆଜ କଟା ନେଇଛେ ଆଉ ଅଦା ରସୁଣ ନେଇଥିଲେ।
ତେଣୁ ସେଇଟା ବି ଗୋଟେ ଟିପ୍ସ। ଆଉ ଟିକେ ଏଇଟା ମସଲାଟା କଷିଗଲା ପରେ ଏଇ ଗୋଟା କଞ୍ଚା ଲଙ୍କା ଦେଲେ ଏଇଟା ଗୋଟେ ଫ୍ଲେଭର୍ ଆସେ, ସେଥିପାଇଁ ଗୋଟେ ଖାଲି ଟିକେ ଚିରି ଦେଇକି ତାକୁ ଦେବାକୁ ହୁଏ। ତାପରେ ଆମେ ଏଇ ଯେଉଁ ରେସିପିଟାରେ କିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେବା। ଆଚ୍ଛା, ଏଇ ମସଲାଟା ପିଆଜଟା ଆଉ ଟିକେ ଭାଜି ହେବା ଭିତରେ ମୁଁ ତା ଦେହରେ ଟମାଟୋ ବି ଦେବି। ସେ ଟମାଟୋଟାକୁ ମୁଁ ପ୍ରଥମେ ଟିକେ ଚକଟି ଦେଉଛି।
ଆଚ୍ଛା, ଏଇଟା କଞ୍ଚା ନା ମ୍ୟାମ୍ ବଏଲ୍ କରାହେଇଛି?
ଏଇଟା ନାଇଁ, ଟିକେ ବଏଲ୍ କରିକି। ମୁଁ ଟମାଟୋକୁ ସବୁବେଳେ ଟିକେ ବଏଲ୍ କରି ତାର ଚୋପା ବାହାର କରିଦିଏ। ଚୋପା ଆଉ ମଞ୍ଜିକୁ ବାହାର କଲେ, ଆର ମଞ୍ଜି ବି ରହିଲେ ହେବ, କିନ୍ତୁ ଚୋପାଟାକୁ ବାହାର କରିଦେଲେ, କାହିଁକିନା ଚୋପାଟା ତରକାରୀରେ ଏମିତି ସବୁବେଳେ ଲାଗେ ଖାଇବାକୁ ପାଟିରେ।
ପାଟିରେ ଲାଗେ।
ହଁ, ସେଥିପାଇଁ ଆଉ ଟମାଟୋକୁ ଟିକେ ମାକ୍ସ କରିଦେଇକି ହାତରେ ସିଝେଇ ଦେଇକି ତାର ଚୋପାଟାକୁ ବାହାର କରିଦେଇକି ତାକୁ ଚକଟିକି ଦେଇଦେଲେ ତରକାରୀଟା ବହୁତ ଭଲ ହୁଏ। ଏବେ ତ ମସଲା ହେଇଗଲାଣି, ଆମେ ଏବେ ସେ ଟମାଟୋ ଚକଟାକୁ ତା ଦେହରେ ଦେଇଦେବା। ମ୍ୟାମ୍, ହଳଦୀ ଗୁଣ୍ଡ ଟିକେ ଦିଅନ୍ତୁ। ମୁଁ ଡାଲିରେ ହଳଦୀ ଦେଇଥିଲି, ଦେଇକି ସିଝେଇଥିଲି, ଫିର୍ ବି ମସଲାରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ତାର କଲର୍ଟା।
ଏଇଟା ଆମେ ମୁଗ ଡାଲି ନେଇଛୁ।
ଏବେ ଗୋଟା ଲଙ୍କା ଦେଇଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଲି।
ଅଳ୍ପ ଆମ। ମ୍ୟାଡ଼ାମ୍, ମସଲା ତ ଆମର କଷି ହେଇଗଲାଣି, ନେକ୍ସଟ କ'ଣ ପକେଇବା?
ନେକ୍ସଟ ଆମେ ଆଳୁ ଆଉ ଫୁଲକୋବିକୁ ପକାଇଦେବା ସେଇ ମସଲା ସାଙ୍ଗରେ ଆଉ ଟିକେ କଷି ହେବା ପାଇଁ।
ମ୍ୟାମ୍, ଫୁଲକୋବିଟା ଆପଣ ଟିକେ ସାଲୋ ଫ୍ରାଏ କରିଛନ୍ତି ଆଉ ଆଳୁଟା
ସାଲୋ ଫ୍ରାଏ କରି ଆଳୁଟା ସେମିତି ସିଝା ହେଇଛି ଟିକେ।
ସିଝା ହେଇଛି। ମ୍ୟାମ୍, ଏଇଟା ଆମକୁ କେତେ ଟାଇମ୍ କଷିବାକୁ ପଡ଼ିବ, କେତେ ଟାଇମ୍ରେ ହେଇଯିବ?
ଏଇଟା ତ କଷା ହେଇଗଲାଣି ମସଲାଟା। ତାପରେ କୋବି ଆଳୁ ପକାଇଲା ପରେ ଆମେ ଆଉ 10 ମିନିଟ୍ ୟାକୁ କଷିବା।
ମ୍ୟାମ୍, ଯେହେତୁ ଆପଣ ସାଲୋ ଫ୍ରାଏ ବି କରିଦେଇଥିଲେ, ଏଇଟା ବି ଆଳୁଟା ବି ସିଝା ଅଛି, ତ ବେଶୀ ଟାଇମ୍ ଲାଗିବନି।
କଷିଦେଲା ପରେ ଆମେ ହଁ ଲାଗିବନି, ଆଉ 10 ମିନିଟ୍ ଲାଗିବ। ଏଇଟାକୁ ଆଉ ଟିକେ କଷିଲା ପରେ ଆମେ ମୁଗ ଡାଲି ଦେଇଦେବା। ତାପରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେଲେ।
ପକେଇବା। ମ୍ୟାଡ଼ାମ୍, ଏଇଟା ଯାହା ଯେତେ ଟାଇମ୍ ପର୍ଯ୍ୟନ୍ତ ଭଲସେ କଷି ହେଉଛି, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କୁକିଂ ବ୍ୟତୀତ ଆଉ କ'ଣ ହବିଜ୍ ରହିଛି କି ଆଉ କ'ଣ କରିବାକୁ ଭଲ ଲାଗେ?
ମୋର କୁକିଂ ବ୍ୟତୀତ ଆଉ ସବୁ ଗଛ ଲଗାଇବା ଏବଂ ତା ଦେହରେ ଫୁଲ ଗଛ ହଉ, କ୍ରୋଟନ୍ ଗଛ ହଉ, ତା ଦେହରେ ଆମେ ଯେମିତିକି ପରିବାରରେ ସାମାନ୍ୟ ସାଧାରଣତଃ ଆପାର୍ଟମେଣ୍ଟରେ ରହୁଛେ କରୁଛେ, ଲଙ୍କା ଗଛଟେ ଆଉ ଯେଉଁଟାକି କିଛି ଗୋଟେ ଧନିଆ ପତ୍ର, ଆଉ ଗୋଟେ ଅଛି ଜୁଆଣି ପତ୍ର, ସେଇଟା ବି ପେଟ ପାଇଁ ଭଲ। ଏଇଭଳିଆ କିଛି ସିଲେକ୍ଟେଡ଼ ଗଛ ମୁଁ କୁଣ୍ଡରେ ଲଗେଇଥାଏ ଆଉ ତାକୁ କରେ।
ଆପଣଙ୍କର ସ୍ପେସିଫିକ୍ ଆପଣ ଗୋଟେ ଛୋଟ କିଚେନ୍ ଗାର୍ଡେନ୍ ଅଛି, ଯେତେବେଳେ ଯାହା ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣ ସେଇଠୁ ନେଇ ଆସନ୍ତି।
ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ କଥା ମ୍ୟାମ୍।
ଏବେ ଆମେ ଏ ଡାଲିଟା ମୋତେ ଦିଅନ୍ତୁ ମ୍ୟାଡ଼ାମ୍, ସିଝା ହେଇକି ରହିଛି। ଏଇଟା ଡାଲି ପୁରା ଫିଟିବନି, ପୁରା ଏମିତି ଗୋଟା ଗୋଟା ଟିକେ ରହିକି ଥିବ, ସେଇଟାକୁ ଆମେ ତା ଦେହରେ ମିଶାଇ
ଆଚ୍ଛା, ଗୋଟା ଗୋଟା ଥିବ। ଲୁଣ ହଳଦୀ ଦେଇକି ଆମେ ସିଝେଇ ଦେଇଛେ ଆଗୁଆ।
ଏବେ ଆମେ ଗରମ ପାଣି ଟିକେ ଉଷୁମ କରିକି ରଖିଥିଲି, ସେ ପାଣି ତାକୁ ଆ ଦେହରେ ଦେଇଦେଉଛି। ପାଣି ଟିକେ ଦେଇଦେଲେ ତରକାରୀଟାରେ ମିକ୍ସ।
ମ୍ୟାମ୍, ୟାର କେତେ ମାନେ କନସିଷ୍ଟେନ୍ସି କେମିତି ରହିବ? ପାଣିଆ ରହିବ ନା ବହଳିଆ ଲାଷ୍ଟକୁ ହେଇଯିବ?
ନାଇଁ, ଟିକେ ଝୋଳ ଝୋଳ ରହିବ, ଯେମିତିକି ପରଟାରେ ଆମେ ଖାଇପାରିବା, ଭାତରେ ବି ଖାଇପାରିବା।
ଟିକେ ଝୋଳ।
ଏବେ ଫୁଟିକି ତରକାରୀ ଆମର ହେଇଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ଆଉ ଧନିଆ ପତ୍ର ରଖିଥିଲି ତାକୁ ପକାଇ ଦେଉଛି।
ଏଥିରେ କ'ଣ କ'ଣ ନେଇଛନ୍ତି ମ୍ୟାମ୍?
ଆଚ୍ଛା ଆଚ୍ଛା, ଜିରା ଆଉ ଶୁଖିଲା ଲଙ୍କା ଗୋଟେ,
ଆଚ୍ଛା, ଠିକ୍ ଅଛି।
ଆମେ ସେ ଜିରା ଲଙ୍କା ଗୁଣ୍ଡକୁ ଟିକେ ପକାଇଦେବା। ତାପରେ ଧନିଆ ପତ୍ର,
ଏଇଟା ମ୍ୟାଡ଼ାମ୍ କ'ଣ ମସଲାରେ କ'ଣ କ'ଣ ଅଛି?
ଏଇଟା ଡାଲଚିନି ଆଉ ଅଳେଇଚ ପାଉଡ଼ର,
ଫୁଟିଲା ପରେ ଆମେ ପକେଇଲେ ଯେଉଁ କଟା ହେଇଥିବା ଆମର ଧନିଆ ପତ୍ର ପକେଇଲେ, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ, ଆଉ ଏଇଟା ଯେଉଁ ପକେଇଲେ ମ୍ୟାମ୍ ସେଥିରେ କ'ଣ କ'ଣ?
ଆଉ ଜିରା ଆଉ ଶୁଖିଲା ଆଉ ଅଳେଇଚ ଡାଲଚିନି ପାଉଡ଼ର।
ଅଳେଇଚ ଆଉ ଡାଲଚିନି ଥିଲା। ଠିକ୍ ଅଛି।
ସେଟା ହେଲେ ତାର ଫ୍ଲେଭରଟା ଭଲ ଆସେ ଆଉ ଖାଇବାକୁ ବି ଭଲ ଲାଗେ।
ଏଇଟା ବି ମ୍ୟାମ୍ ପୁରା ରେଡ଼ି ହେଇଯାଇଛି ନା ଆଉ ଟିକେ ଟାଇମ୍ ତାକୁ ଲାଗିବ?
ଆପଣ ନାଇଁ, ଏବେ ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ଏବେ ଦେବି ଟେଷ୍ଟ କରିବାକୁ, ଆପଣ ଟେଷ୍ଟ କରିକି ମୋତେ କହିବେ କେମିତି ହେଇଛି।
ବାସ୍ନା ତ ବହୁତ ବଢ଼ିଆ ଆସୁଛି ମ୍ୟାମ୍, ଯେଉଁ ଆପଣ ଗରମ ମସଲା ସେଥିରେ ପକେଇଛନ୍ତି ଲାଷ୍ଟକୁ, ବହୁତ ବଢ଼ିଆ ବାସ୍ନା ଆସୁଛି।
ବାସ୍ନା ତ ବଢ଼ିଆ ଆସୁଛି, କିନ୍ତୁ ଆପଣ ଟେଷ୍ଟ କରିକି କୁହନ୍ତୁ ଟେଷ୍ଟ କେମିତି ଅଛି, ନିହାତି ମୋତେ କହିବେ ହେଲା।
ନିହାତି
ମ୍ୟାମ୍, ଆପଣ ଏ ଟେଷ୍ଟ କରନ୍ତୁ କେମିତି ହେଇଛି।
ନିହାତି।
ତ ଭିଉଅର୍ସ, ଆପଣମାନେ ତ ଡାଲମା ଖାଇଥିବେ। ପ୍ରତ୍ୟେକ ଓଡ଼ିଆ ହାଉସ୍ ହୋଲ୍ଡରେ ତ ଏତେ କମନ୍, ଆମେ ୱିକଲି ଥରେ ଦୁଇଥର ତ ଡାଲମା କରି ହିଁ ଥାଉ। କୋବି ତରକାରୀ ବି ବହୁତ ପପୁଲାର, ବଟ୍ ଆଜି ମ୍ୟାମ୍ ଯେଉଁଟା କରିଛନ୍ତି, it's not ଡାଲମା, it's not କୋବି ତରକାରୀ, ବଟ୍ ସମୱେର୍ ଇନ୍ ବିଟୱିନ୍। ତ ବହୁତ ବଢ଼ିଆ ତାର ବାସ୍ନା ଆସୁଥିଲା, ମ୍ୟାମ୍ ଯେଉଁ ବି ସ୍ପାଇସେସ୍ ସେଥିରେ ୟୁଜ୍ କରିଛନ୍ତି। ଏବେ ଗରମ ଅଛି, ବଟ୍ ମୁଁ ଟ୍ରାଏ କରିକି ଆପଣଙ୍କୁ କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏବେ ତ ଆକ୍ଚୁଆଲି କଲିଫ୍ଲାୱାର ସିଜନରେ ନାହିଁ, ଅଫ୍ ସିଜନ୍। ଆଉ ଆମେ ସମସ୍ତେ ଭାବିଥାଉ କି ଅଫ୍ ସିଜନ୍ କେଉଁ ବି ଭେଜିଟେବଲ୍ ଆମେ କିଣିଥାଉ, ତାର ଯେଉଁ ସ୍ପେସିଫିକ୍ ଯେଉଁ ବାସ୍ନାଟା ଥାଏ ସେଟା ଆସେନି, ବଟ୍ ଏଇଟାରେ ଏମିତି କିଛି ବି ଲାଗୁନି, କଞ୍ଚା ବାସ୍ନା ବି ଆସୁନି କୋବିର, ଯେହେତୁ ମ୍ୟାମ୍ ଏଇଟା ସାଲୋ ଫ୍ରାଏ ଅଲରେଡ଼ି କରିଥିଲେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମ୍ୟାମ୍ଙ୍କ ଘରେ ଏଇଟା ଫେଭରେଟ୍ ଅଛି ଡିନର ଟାଇମ୍ରେ ପରଟା ସାଙ୍ଗରେ, ବଟ୍ ମୋତେ ଲାଗୁଛି ଏଇଟା ପୁରୀ ସାଙ୍ଗରେ ବି ବହୁତ ବଢ଼ିଆ ଯିବ ଆଉ ଭାତ ସାଙ୍ଗରେ ବି ବଢ଼ିଆ ଯିବ।
ସବୁଥିରେ, ଯେଉଁଥିରେ ଖାଇବେ ବହୁତ ଭଲ ଲାଗିବ।
ତ ଆପଣମାନେ ୟାର ଆକମ୍ପାନିମେଣ୍ଟ କଷ୍ଟମାଇଜ୍ କରନ୍ତୁ ନିଜ ହିସାବରେ କମାଇକି, ବହୁତ ହି ବଢ଼ିଆ ଲାଗୁଛି। ବିଲକୁଲ ବି ଏଇ ରେସିପିଟାକୁ ମିସ୍ କରନ୍ତୁନି, ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ଝଟପଟ ପ୍ରିପେୟାର କରିକି ସମସ୍ତଙ୍କୁ ସର୍ଭ କରନ୍ତୁ। Thank you so much, ma'am, ଆପଣ ଟାଇମ୍ କାଢ଼ିଲେ ଆଉ ଏଇ ଦୁଇଟା ସୁନ୍ଦର ସୁନ୍ଦର ରେସିପିଜ୍, ହେଲ୍ଦି ରେସିପିଜ୍, ଯେଉଁଟାକି ଲେସ୍ ଅଏଲ୍ରେ ହେଇଥିଲା, ମଇଦା ୟୁଜ୍ ହେଇନି, ଟୋଟାଲି ଅଟାରେ ହେଇଥିଲା, ଦୁଇଟା ରେସିପିଜ୍ ଆମକୁ କରିକି ଦେଖେଇଥିବାରୁ thank you so much.
ନମସ୍କାର।
ସୋ ଭିଉଅର୍ସ, ଆଜିର ଦୁଇଟି ଯାକ ରେସିପିଜ୍ ବହୁତ ହି ହେଲ୍ଦି, ବହୁତ ହି unique, at the same time nutrition packed recipes ଥିଲା। ଏମିତି ହିଁ ନୂଆ ନୂଆ ରେସିପିଜ୍, କନଭିନିଏଣ୍ଟ ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 presents Taste the Best. Till then, you keep cooking, stay fit, see you next time.